ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ବୁଟ ଡାଲିର ଘାଣ୍ଟ। ଏହି ରେସିପିଟି ଭାତ ଡାଲି ସହିତ ଖାଇବା ପାଇଁ ଯେତିକି ଭଲ ଲାଗେ, ରୁଟି ପରଟା ସହିତ ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗେ। ଅତି ସୁନ୍ଦର ରେସିପିଟି ଅତି ସହଜ ଓ ସରଳ ଉପାୟରେ ମୁଁ ଆଜି ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ 3-4 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏଠି ଆମର ବୁଟ ଡାଲିଟି ଭଲ ଭାବେ ବତୁରି ଯାଇଛି। ଯଦି ବତୁରେଇ ନାହାନ୍ତି, ମନେ ନାହିଁ, ତାହେଲେ ଗରମ ପାଣିରେ ଗୋଟେ ଘଣ୍ଟା ପାଇଁ ବତୁରେଇ ନିଅନ୍ତୁ। ପରିବାରେ ମୁଁ ଏଠି ନେଇଛି କଖାରୁ, ଆଳୁ, ଏଠି ଗାଜରକୁ ମୁଁ କାଟି ନେଇଛି ଦୁଇଟି ଛୋଟ ଗାଜର, ଅମୃତଭଣ୍ଡା, ଏଠି ଅମୃତଭଣ୍ଡାର ପରିମାଣ ଟିକେ କମ୍ ରଖନ୍ତୁ, ଦୁଇଟି ମୂଳା ନେଇଛି, ଆଉ କିଛି ବିନ୍ସ ନେଇଛି, ସାରୁ, ଆଉ ଏଠି ଖମ୍ବ ଆଳୁ, ଟମାଟୋ କଟା ହେଇଥିବା, 2 ଇଞ୍ଚ ଅଦା। ଏଠି ମୁଁ ଦୁଇଟି କଦଳୀକୁ ଆଉ ଗୋଟେ ଛୋଟ ବାଇଗଣକୁ କାଟିକି ନେଇଯାଇଛି, ପାଣିରେ ରଖିଛି, ନହେଲେ ଆମର କଦଳୀ ଆଉ ବାଇଗଣଟି କଳା ପଡ଼ିଯିବ। ତାପରେ ଏଠି ଟମାଟୋ ଆଉ ଅଦାକୁ ମୁଁ ଏଠି ବାଟିକି ନେଇ ଆସୁଛି। ଆପଣ ଚାହିଁଲେ ଏଥିରେ ଗୋଟେ କଞ୍ଚା ଲଙ୍କା ମଧ୍ୟ ବାଟି ପାରିବେ। ଏବେ ଘାଣ୍ଟ ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, 2 ଚାମଚ ଜିରା, 1 ଚାମଚ ଧନିଆ, ଖଣ୍ଡେ ଡାଲଚିନି, ଦୁଇଟି ଶୁଖିଲା ଲଙ୍କା, 15ରୁ 20ଟି ଗୋଲମରିଚ ନେଇଛି। ଏଠି ମୁଁ ଗୋଟେ ବଡ଼ ଅଳେଇଚ ନେଇଛି ବା ବଡ଼ ଗୁଜୁରାତି କହିପାରିବେ। କିଛି ତେଜପତ୍ର ନେଇଛି, ତିନୋଟି ଲବଙ୍ଗ ନେଇଛି, ଦୁଇଟି ଛୋଟ ଗୁଜୁରାତି ନେଇଛି। ଆପଣ ଏଠି ଆଉ ଗରମ ମସଲା ବେଶୀ ଆଡ଼୍ କରିବେନି, ନହେଲେ ଆମର ଏଠି ଗରମ ମସଲା ହେଇଯିବ। ସେଥିପାଇଁ ଏଇ କ୍ୱାଣ୍ଟିଟିରେ ଆପଣମାନେ ଏମିତି ମସଲାକୁ ନେଇଯାଆନ୍ତୁ। ଏବେ ଆମେ ଯେଉଁ ବୁଟ ଡାଲିକି ବତୁରେଇକି ରଖିଥିଲେ, ତାକୁ ଗୋଟେ ପ୍ରେସରରେ ଦେଇଦେବା। ପ୍ରେସରରେ ଦେଲା ପରେ ଆପଣମାନେ ବୁଟ ଡାଲିକୁ ଏହିପରି ଭାବରେ ପ୍ରେସରରେ ଦେଇଦିଅନ୍ତୁ। ଏଥିରେ ଅଳ୍ପ ଟିକେ ପାଣି ଦିଅନ୍ତୁ, ଯେମିତିକି ଆପଣଙ୍କ ବୁଟ ଡାଲି ବୁଡ଼ିକିରି ଉପରେ ଟିକେ ପାଣି ରହିବ, ବେଶୀ ପାଣି ଦିଅନ୍ତୁନି। ଏଠି ହଳଦୀ ଗୁଣ୍ଡ ଦେଇଦିଅନ୍ତୁ ଅଧା ଚାମଚ। ଏଠି ମୁଁ ଦେଇଦେଲି ଲୁଣ ଦେଇଦେଲି। ଏଠି 2-3 ଟୋପା ତେଲ ଆମେ ଦେଇଦେବା। ଦେଇକି ଆମେ ପ୍ରେସରକୁ ମିଡ଼ିୟମ୍ ଆଞ୍ଚରେ ଦୁଇଟି ସିଟି ଆଣିବା ପାଇଁ ଛାଡ଼ିଦେବା। ଦୁଇଟି ସିଟି ଆସିଲା ପରେ ପ୍ରେସର ଅଟୋମେଟିକ୍ ରିଲିଜ୍ ହେବା ପାଇଁ ଏବେ ଆମେ ରଖିଦେଲେ। ତାପରେ ଏଇ ସମୟରେ ଆମେ ଯେଉଁ ମସଲାକୁ ରଖିଥିଲେ, ତାକୁ ଆମେ ଭାଜି ନେବା। ମସଲାକୁ ସ୍ଲୋ ଫ୍ଲେମ୍ରେ ଟିକେ ଭାଜନ୍ତୁ, ବେଶୀ ଭାଜନ୍ତୁନି। ଏଠି ଆମର ଜିରା ଫୁଟିବାର କିଛି ବି ଦରକାର ନାହିଁ। ଏଠି ଟିକେ ମୁଁ ପାନମଧୁରୀ ଆଡ଼୍ କଲି। ଏଠି ଦେଇକି ଆମେ ମସଲା ଟିକେ ଖାଲି ଆମର ଗରମ ହେଇଗଲା ପରେ ଆମେ ଏ ମସଲାକୁ କାଢ଼ିଦେବା। ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡରକୁ ରହି ରହିକି ଗ୍ରାଇଣ୍ଡିଙ୍ଗ କରି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ହୁମା ଦସ୍ତାରେ ଦର ଦର ଛେଚା କରିଦେଲେ ବି ବହୁତ ଭଲ ଲାଗିବ। ଏଠି ଗୋଟେ କଡ଼େଇରେ ମୁଁ ତେଲ 2 ଚାମଚ ଗରମ କଲା ପରେ ଯେଉଁ ପରିବା ଗୁଡ଼ିକ ଟିକେ ବେଶୀ ସିଝିବ, ସେଇ ପରିବା ଗୁଡ଼ିକ ମୁଁ ଏଠି ଆଡ଼୍ କରିନେଲି। ମୁଁ ଏଠି ବାଇଗଣ, କଦଳୀକି ଛାଡ଼ି ଆଉ ଯେତେ ପରିବା ନେଇଥିଲି, ସବୁକୁ ଏଠି ଆଡ଼୍ କରିଦେଲି। ଏଠି ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଦେଇକି ପରିବାକୁ ଏଠି ଭଲ ଭାବେ ମିଶାଇଲା ପରେ ଆମେ ପରିବାକୁ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ପରିବାକୁ ଏମିତି ଘୋଡ଼ଣୀ ଦେଇ ଘୋଡ଼ଣୀ କାଢ଼ି ମଝିରେ ମଝିରେ ଆପଣମାନେ ମିଶାଇ ନେଉଥିବେ। ଯେତେବେଳେ ପରିବାଟି ଆମର 30ରୁ 40% ସିଝିଯିବ, ସେଇ ଅବସ୍ଥାରେ ଆପଣମାନେ ବାଇଗଣ ଆଉ କଦଳୀକି ଦେଇଦେବେ। ବାଇଗଣ ଆଉ କଦଳୀକି ଦେଇ ଆମେ ଆଉ ଗୋଟେ ଥର ତଳ ଉପରେ ଏମିତି ମିଶାଇ ନେବା। ମିଶାଇ ନେଲା ପରେ ଆମେ ଘୋଡ଼ଣୀ ଦେଇ ପରିବାକୁ ଆଉ ଟିକେ ଭାଜିବା ପାଇଁ ଛାଡ଼ିଦେବା। ପରିବାରେ ଯେତିକି ପାଣି ଅଂଶ ଅଛି, ସେଇ ପାଣି ଅଂଶରେ ଆମର ପରିବାଟି ଭଲ ଭାବେ ସିଝିଯିବ, ଘାଣ୍ଟର ଟେଷ୍ଟ ମଧ୍ୟ ଟିକେ ବଢ଼ିଯିବ। ଆପଣମାନେ ଯଦି ଭାଜିକି କରୁଛନ୍ତି, ଆପଣଙ୍କ ଘାଣ୍ଟଟି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ପରିବା ଗୁଡ଼ିକ ମୋର ସିଝି ଆସିଲାଣି। ଏଠି ମୋର 80ରୁ 90% ପରିବା ସିଝି ଯାଇଛି। ମୁଁ ଏବେ ପରିବାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଗୋଟେ ଗିନାରେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଆଡ଼୍ କଲି, ହଳଦୀ ଗୁଣ୍ଡ ଅଧା ଚାମଚ ଆଡ଼୍ କଲି। ଏବେ ମୁଁ ସେଥିରେ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇକି ପାଣି ଦେଇ ମୁଁ ଆର ଗୋଟେ ଘୋଳ ପ୍ରସ୍ତୁତ କରି ନେଉଛି। ଯଦି ଆପଣଙ୍କ ପାଖରେ ସେ ମସଲା ଗୁଣ୍ଡ ପ୍ରସ୍ତୁତ କରିନାହାନ୍ତି, ତାହେଲେ ଏଠି ଅଧିକା ଟିକେ ଟିକେ ମସଲା ଆଡ଼୍ କରିନିଅନ୍ତୁ। ଏଠି ସେଇ କଡ଼େଇକୁ ମୁଁ ସଫା କରି ସେଥିରେ ଗୋଟେ ଡାଲଚିନି ଖଣ୍ଡେ, ଜିରା, ତେଜପତ୍ର, ଗୋଟେ ଅଳେଇଚକୁ ଦେଇ ମୁଁ ଟିକେ ଭାଜି ନେଲି। ତାପରେ ଯେଉଁ ମସଲାକୁ ଆମେ ଗୋଳିକି ରଖିଥିଲେ, ତାକୁ ଦେଇକି ଏଠି ଭଲ ଭାବେ ଭାଜି ନେବା। ତାପରେ ଏଠି ବଟା ମସଲା, ଯେଉଁ ଟମାଟୋ ଆଉ ଅଦାକୁ ଆମେ ବାଟିଥିଲେ, ତାକୁ ଦେଇକି ମସଲାକୁ କଷି ନେବା। ଏଠି ଦେଖନ୍ତୁ, ବୁଟ ଡାଲି ମୁଁ ଆପଣଙ୍କୁ ଦେଖାଉଥିଲି, ମୋର ବୁଟ ଡାଲି ସିଝିଛି କିନ୍ତୁ ଫିଟିନି, ପୁରା ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବେ ସିଝି ଯାଇଛି।
ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କଲା ପରେ ଟିକେ ଧ୍ୟାନ ଦେଖି ଲୁଣ ଆଡ଼୍ କରିବେ, କାରଣ ବୁଟ ସିଝା, ପରିବା ସିଝା ସବୁଥିରେ ଆମେ ଲୁଣ ଆଡ଼୍ କରିଛେ। ଏବେ ସେଇ ମସଲା ଭାଜିଲା ପରେ ବୁଟ ଡାଲି ଆଉ ପରିବାକୁ ଦେଇ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଏଇଠି ନଡ଼ିଆ କୋରା ଯେଉଁ ମସଲାକୁ ଆମେ ପ୍ରସ୍ତୁତ କରିଥିଲେ, ତାକୁ ଏଠି ଭଲ ଭାବେ 2 ଚାମଚ ମୁଁ ଦେଇ ଭଲ ଭାବେ ମିଶାଇ ନେଉଛି। ଆଉ ଯେଉଁ ମସଲାଟି ବଳିବ, ଆପଣ ଯେକୌଣସି ତରକାରୀରେ ଆଡ଼୍ କରିପାରିବେ, ଡାଲମାରେ ମଧ୍ୟ ଆଡ଼୍ କରିପାରିବେ। ଏତେ ଭଲ ଭାବେ ପରିବାକୁ 2-3 ମିନିଟ୍ ମିଶାଇଲା ପରେ ଗରମ ପାଣି ଆଡ଼୍ କଲି। ଆପଣ ଯେଉଁ ଡାଲି ସିଝା ପାଣି ରଖିଥିବେ, ତାକୁ ଏଇ ସମୟରେ ଆଡ଼୍ କରିଦେବେ। ମୁଁ ସେଇଥିରେ ଆଉ ଟିକେ ପାଣି ଗରମ କରି ମୁଁ ଆଡ଼୍ କରିନେଲି। ତାପରେ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଆମର ଘାଣ୍ଟଟିକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଘାଣ୍ଟଟି ଆମର ଭଲ ଭାବେ ସିଝିଗଲାଣି। ଅଳ୍ପ ଟିକେ ନଡ଼ିଆ କୋରା ଥିଲା, ମୁଁ ଉପରେ ଏମିତି ଦେଇଦେଉଛି, ବହୁତ ଭଲ ଲାଗେ। ଆପଣମାନେ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ମୋ ଘାଣ୍ଟଟି ଦେଖାଉଛି, କେତେ ସୁନ୍ଦର ବନିଛି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।